ସଇଲା ସଇଲା।
ୟାକୁ ବାହାର କରିଦିଅ, ପାଲା କରେଇ ଦବନି ପିଲା।
ଆବେ ଏଟା ଜାକିକି ସେଟ ବାଜୁଛି।
ହେ, ସେଇଟା ଜାକ୍ସେ।
ଓଇ।
ଜାକିକି ସେ।
ଓଇ ଓ।
ସେଇଟା ଅଟୋ ପ୍ୟାଡ।
ଆରେ, ତତେ ତ କହିଲେ ମୁଁ ତୋ ଜାଗାରେ ବସ, ତାଙ୍କୁ କଣ ଚେୟାର?
ସିଏ କୁନି କୁସ୍ତିରେ ବସୁ।
କୋଉଠି?
ବୁଢା ଯାଇକି ଚେୟାରରେ ବସୁ, ଗୌରୀ ଯାଇକି ଖିଲିଣି ଉପରେ ବସୁ, ମୁଁ କିନ୍ତୁ ଦରିରେ ବସି।
ତୁ ପେଣ୍ଡାଲରେ ବସିବୁ?
ବସ।
ତୁ ଗାଁରୁ ଆଇଛୁ।
କହିଲେ ବିଶ୍ୱ ବ୍ୟାପକ ବିଶ୍ୱ ସ୍ରଷ୍ଟା ପରମ ବ୍ରହ୍ମ ପରାତ୍ପର ସେଇ ଅଶରଣ ଶରଣ କାରଣ କାରଣ ସର୍ବ କାରଣ କାରଣ
କାରଣ
ଚିର ଚିନ୍ମୟ ସଚିଦାନନ୍ଦ ବହନ ମୂର୍ତ୍ତି ବିଗ୍ରହ କାନ୍ତି ସେଇ ଯମୁନା ପ୍ରିୟା ଭାବ ଭଳିଆ ନିପମୂଳିଆ
ନନ୍ଦ ନନ୍ଦ ନିପମୂଳରେ
ସେଇ ଅମୃତ ନନ୍ଦା ଅମୃତ ଛନ୍ଦା ସତଚିଦାନନ୍ଦ ସଚିଦାନନ୍ଦ ଶ୍ରୀମନ ସତ୍ୟନାରାୟଣଙ୍କ ଦରବାରରେ ରୁଣ୍ଡୀଭୂତ ଥିବା ଏହି ଗ୍ରାମର ମୋର ପରମ ପୂଜ୍ୟ ପରମାରାଧ୍ୟ ମମାରାଧ୍ୟ ମମ ପୂଜ୍ୟ ଏଠିକାର ସମସ୍ତ ଗୁରୁଜନ ବୃନ୍ଦ ତଥା ପରମ ଅର୍ଚ୍ଚନୀୟ ବନ୍ଦନୀୟ ଚିର ସମ୍ମାନୀୟ ଉତ୍କଳିଆ ମୋର ମାତୃସ୍ଥାନୀୟ ମା ଓ ଭଉଣୀମାନଙ୍କର
ବା ହେଇ ମା ବା
ରୁଣ୍ଡୀଭୂତ ଥିବା ମୋର ଶ୍ରଦ୍ଧେୟ ଶ୍ରଦ୍ଧେୟା କୁନା କୁନି ଭାଇ ଭଉଣୀମାନଙ୍କର
କୁନା କୁନି ମଉସା ମାଉସୀ ହେରିକା।
ସୂର୍ୟା ଅଭିରାମ ପରମହଂସ
ପରମହଂସ କମଳା ମଠର ମହନ୍ତ।
କରମଳା ମଠର ଚନ୍ଦ୍ର। ସର୍ବପ୍ରଥମେ ମୋ ବାପା
ଓ
ସେ ଗୁରୁଙ୍କୁ ସ୍ମରଣ କଲେ।
ଗୁରୁଙ୍କୁ
ମୋ ମା ଭଗବାନ ଥାଉ ଥାଉ ସେ ଗୁରୁଙ୍କୁ କାହିଁ ଚିନ୍ତା କଲେ?
ଗୁରୁକୁ କାହିଁ ଚିନ୍ତା କଲେ? ଗୁରୁ ପିଲା ଛୁଆର କାରଣ।
ଆମେ ଯେତେବେଳେ ବିପଦ ପଡୁଛେ, ଆମେ ଭଗବାନଙ୍କୁ ଡାକୁଛେ।
ହଁ।
ଅଭିନ ସୁନ୍ଦର ଅଭିରାମ ପରମହଂସ ସର୍ବପ୍ରଥମେ ସେ ଗୁରୁଙ୍କୁ ପୂଜା କଲେ।
ସେ କାହାକୁ ଡାକିଲେ? ଏକ ଜଗତର ଗୁରୁ।
ଆଜ୍ଞା, ଗୁରୁ କିଏ କି?
ନା,
ସେ ପରା ଜଣେ ଜଗତର ଗୁରୁ।
ଗୁରୁ କିଏ ତମେ ଜାଣିନା?
କିଏ?
ଗୁରୁ ସର୍ବପ୍ରଥମେ ମାନବଙ୍କର ଗୁରୁ ହେଲେ ଆଶା ଦିଦି ଆଜ୍ଞା। କଣ ହସୁଛ ତମେ? ମୋ ଦେହ ପତଳା ହେଇଯାଉଛି କହିବ। ପ୍ରଥମରେ ଯେତେବେଳେ ମା ପେଟରେ ପିଲା ରହିଲା।
କିରେ, ମା ପେଟରେ କଣ? ଏ, ଭରଣ ପୋଷଣ କରିବୁ।
ମା ପେଟରେ।
ମଉସା, ସର୍ବାଦ ପିଲା ଯେତେବେଳେ ଗର୍ଭରେ ରହିଲା ମାର, ସର୍ବପ୍ରଥମେ ଆଶା ଦିଦି ନାମ ପଞ୍ଜୀକରଣ କରିବ, ଅଙ୍ଗନବାଡ଼ିରେ ନାଁ ଲେଖାଇକିରି ଯାଇକି ତାପରେ ମେଡିକାଲକୁ ନବ। ତାପରେ ଯେତେବେଳେ ପିଲା ଭୂମିଷ୍ଠ ହବ, ଭୂଇଁରେ ପଡ଼ିବ, ଭୂଇଁରେ ପଡ଼ିକି ମରିଗଲା, 2-4 ବର୍ଷର ହେଇଗଲା, ଅଙ୍ଗନବାଡ଼ିରେ ଯାଇକି ଗୀତି ଗୀତି ପାଖରେ ନାଁ ଲେଖେଇଦେଲା, ଅଣ୍ଡା ପାଇଲେ ଦିଦି ଛତୁଆ ଦେବେ। ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ଯେମିତି ବାପା ସ୍କୁଲରେ ପଢିବ, ହଁ, ସ୍କୁଲ ତ ସେଇନେ ତ ଦିଦି ଅଣ୍ଡା ଦେବେ, ଖାଇବା ପିଇବା, ପ୍ୟାଣ୍ଟ ସାର୍ଟ ଜୋତା ଦେବେ।
ସ୍କୁଲ କହ। ସୂର୍ୟା।
ପ୍ରଥମ ଗୁରୁ ଆଶା ଦିଦି।
ବାବା, ଗୁରୁ କିଏ?
ହଉଛି ଗୁରୁ।
ଭଗବାନ ଭାଗବତରେ ବୁଝେଇଲେ।
ଭାଗବତର ଭେଣ୍ଡି ଚାଷ ହେଲାଣି।
ମୋ ବାପା ପ୍ରଥମ ଥାକ ପାଲା।
ଓ। ଆଉ କଣ?
ଧୀରେ ସୁସ୍ଥ ଯିବା।
ହଁ, ଆଣ୍ଠୁ ଗଣ୍ଠି ଚିରିଯିବ କିଲିବିଲି ହେଲେ।
କହିଲେ, ପ୍ରକୃତରେ ଗୁରୁ କିଏ?
ଆସନ୍ତୁ ତାହେଲେ ଜାଣିବା ସେ ପରମ ଗୁରୁ କିଏ।
ନାରାୟଣ ବୁଝଉଛନ୍ତି ଭକ୍ତ।
ଭକ୍ତ ଉଦ୍ଧବ।
କଣ କହିଲେ? କହିଲେ, ମୁହିଁ ବସଇ ଗୁରୁ ଦେ
ଭଲ ତ ହଉଛି କଣ?
ଭଗବାନ ବୁଝେଇଲେ, ହେ ଧନ, ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ
ହଁ, ମୁହିଁ। ଭିନ୍ନ ଭିନ୍ନ ନୁହଁ। ତାମାନେ ଗୁରୁକୁ ପୂଜା କରିବା ଯାହା, ନାରାୟଣକୁ
ଗୁରୁଙ୍କୁ ନମ
ରହିଲା ବାସନ୍ତୀ।
ଗୁରୁଙ୍କୁ ନ ମଣିବ ନର।
ଗୁରୁ ହିଁ ସାକ୍ଷାତ କୁକୁର।
ଗୁରୁଙ୍କୁ କେବେ ମନୁଷ୍ୟ ବୋଲି ଭାବିବନି।
ନା।
ତାକୁ ବାଡେଇକି ମାରିଦିଅ।
ଗାୟକ ଗୋଟେ ଧାରାରେ ଥିଲା ବେଳେ ତୁ ପଛପଟିଆ କାଇଁ ଘୁରୁଛୁ ରେ?
ଠିକ ଠିକ।
ହାଁ?
ମାର।
ମୁଁ କହିବି ଗୁରୁଙ୍କୁ ନ ମଣିବେ ନର, ତୁ କହିବୁ ଗୁରୁ ହିଁ ସାକ୍ଷାତ
କୁକୁର।
ମାରିଦେବୁ। ଆଜି ତୋର ମରଣ ବଳା।
ଈଶ୍ୱର ସାଇତି ନୁହଁ।
ଆଜ୍ଞା, ଗୁରୁ ହିଁ ସାକ୍ଷାତ ଈଶ୍ୱର।
ଓ ସାକ୍ଷାତ ଈଶ୍ୱର। ଆଉ ହଁ, ଠିକ।
ମଉସା,
ଓ
ଗୁରୁ ଭଗବାନଙ୍କୁ ଧରୁଛନ୍ତି।
ଆଜ୍ଞା।
ଈଶ୍ୱର କଣ? ନାଇଁ, କହି ଗୁରୁ ଜଗନ୍ନାଥ, ଆଉ କେ ହୋଏ ଏକ ଗୁରୁ ଜଗନ୍ନାଥ, ଆଉ କେ ହୋଇବ ସମର୍ଥ?
ଆଉ ନା।
ସେ ତ ଜଗତର ଗୁରୁ।
ଆଉ ତଳିଆ କିଏ?
ଆଉ ତାଙ୍କ ଭଳିଆ କିଏ ହେ?
ସଚଳା ଦିଦି ବି ହେଇପାରିବ।
କୋଉ ସଚଳା ଦିଦି?
ଆମ ମାଇନର।
ତୋର ତ ଭାରି ସଚଳା ଦିଦି କଥା ମନେ ପଡୁଛି।
ମୁଁ ହେନ୍ତା ମତେ ସେ ଆମ କ୍ଲାସ ଟିଚର, ମୁଁ ତାଙ୍କୁ ଭଲ ପାଇଥିଲି, ସିଏ ମତେ ଭଲ ପାଇଥିଲେ।
ମରିଗଲା।
କୋଉଥିପାଇଁ?
କହିଲା ଇଏ ସଚଳା ଦିଦିକି କୋଉଠି ଭଲ ପାଇଥିଲା।
ଆଜ୍ଞା, ମୁଁ ସ୍କୁଲରେ ଫାଷ୍ଟ ହୁଏ, ମତେ ମନିଟର କରନ୍ତି।
ହଁ?
ଏଇ ଯୋଉ ଭଲ ପାଇଥିଲି।
ସୂର୍ୟା,
ଓ
ସେ ଜଗତର ଗୁରୁ।
ହଁ ଦିଦି।
ତୋର ଗୁରୁ, ମୋର ଗୁରୁ, ସାରା ବିଶ୍ୱର ଗୁରୁ, ସାରା ବ୍ରହ୍ମାଣ୍ଡର ଗୁରୁ ସେ କିଏ?
ସେ ଜଗନ୍ନାଥ।
ନାମ ନାଥ ଶ୍ରୀ ଜଗନ୍ନାଥ ଗୁରୁ ଶ୍ରୀ ଜଗନ୍ନାଥ ମହାସର୍ବ ଶ୍ରୀ ଭୁବନେଶ୍ୱର। ସେ ହେଉଛନ୍ତି ସାକ୍ଷାତ ଜଗତର ନାଥ, କାଳିଆ ସାଆନ୍ତ, ବଳିଆର ଭୁଜ, କୋଟି କୈବଲ୍ୟ ନାଥ, ସାରା ଓଡ଼ିଶା ଓଡ଼ିଆବାସୀଙ୍କର କୋଟି ଆରାଧ୍ୟ ଦେବତା ସ୍ୱୟଂ ଭଗବାନ ଜଗନ୍ନାଥ।
ଜଗନ୍ନାଥ,
ଫେରି ଆସ ଆଜ୍ଞା। ମହାଭାରତ ଯୁଦ୍ଧ, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ପ୍ରମାଣ କଲେ। ଆଲୋଚନା ସମାଲୋଚନା ପର୍ଯ୍ୟାଲୋଚନାରେ ପାଲା। କାଲି ରଘୁବଂଶ ଶିଶୁପାଳ ବଧ ମହାଶୟ ଆମର ଗାଇଥିଲେ, ଆମେ ସେକେଣ୍ଡ ଥାକରେ ପୂର୍ଣ୍ଣ କରିଥିଲେ। ସେ ଯାହା ହଉ, ମହାଭାରତ ଯୁଦ୍ଧ ସରିଯାଇଛି। ଧନରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟିଏ ଲେଖିଲେ। କହିଲେ, ହରି ଅର୍ଜୁନ ଏକା ବେଳେ ପଡ଼ିଲେ। ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରିପାଦ ତଳେ।
ପଡ଼ିଲେ। ହରି ୟା ଦିଦି।
ବୋଲ।
ଇଏ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ହରି ଅର୍ଜୁନ ଏକା ବେଳେ ପଡ଼ିଲେ ହରି ପାଦ ତଳେ। ଡବଲ ହରି ଆଉଛନ୍ତି, ଦିଟା ହରି କି?
ସୂର୍ୟା ଠିଆ ହବ।
ମୁଁ ଏତିକି ଭଦ୍ର ଭାବରେ।
ଆଜ୍ଞା, ମହାଭାରତ ଯୁଦ୍ଧ ଆଜି ସରି ସରି ଆସୁଛି। କୌରବ ସେନା ମରି କରି ପଡିଛନ୍ତି। ନନ୍ଦୀ ଘୋଷ ରଥ ଉପରେ ଦ୍ୱିତୀକୃଷ୍ଣ ଅର୍ଜୁନ ଆଜି ବିଦ୍ୟମାନ। ମୋ ବାପା ଅର୍ଜୁନ ଅଛନ୍ତି ରଥ ଉପରେ। ଇଏ ରଥରୁ ଓହ୍ଲାଇ ପଡ଼ିଲେ ଅର୍ଜୁନ ହୋ। ଆଜି ବିକଟାଳ ହସଟିଏ ହସିଦେଲେ ରେ। ଯିଏ ହସେ ହିହାଇ ହିହାଇ କଣ? ଇଏ କି ହସ?
କାନ୍ଧରେ କୋଉଟା ପକେଇଛି?
ଇଏ କି ହସ?
ଏଇଟା ଛୋଟା ହସ।
ଆରେ ଏଇଟା
ଏଇଟା କାକରା ଆ ଭିତରେ।
ଆରେ ସେ ମିଡିଆ ବାଲାଙ୍କର ଏଇଟାକୁ କଣ ଘିନି ଆଣିଛୁ ରେ?
କୋଉଟା?
ସେ ଭାଇଟିର ମୋର କଣ ଏଇଟାକୁ ଘିନି ଆଣିଛୁ?
ଏଇଟା ସନ୍ତ୍ରାସବାଦୀ ମାନଙ୍କୁ ମାରିବା ପାଇଁ ମୋର ଅଛି ଗନ୍।
ସେଇଟା ସୁଟିଂ ଭାଇଙ୍କର।
ସୁଟି ଭାଇଙ୍କର।
ଅର୍ଜୁନ ଆଜି ବିକଟାଳ ହସଟିଏ ହସିଦେଲା। ଅର୍ଜୁନ ଯେତେବେଳେ ହସି ଦେଇଛି, ଇଏ ଅର୍ଜୁନ ତ ରଥ ଉପରେ ମଉସା କପି ଧ୍ୱଜ ଦେଇକି ହନୁମାନ ବସିଥିଲେ। ଦଣ୍ଡାୟମାନ ହୋଇଗଲେ ହନୁମାନ, ଡାକିଲା ଅର୍ଜୁନ। ଆରେ କାହିଁ ସେ ଚାରିପଟ ଯାକ ବୁଲୁଛୁ?
ସେଟା କଣ ଖୋଜୁଛି?
ଗଦା ଗଦା।
ଗୋଟେ କାଗଜଟେ ପଡିଛି, ଏଇଟା କେଡେ ଲୋଭି।
କାଇଁ ସେ କଦଳୀ
କହୁଛି କାଳେ କିଏ ପଇସା ପକେଇଦବ। ତୋର ମାଗଣାରେ ପଇସା ଦେଇଦେବେ ରେ।
ଆବେ ହେ, ମୁଁ ତ ମହାଭାରତ ରଣକ୍ଷେତ୍ରରେ ହସୁଛି, ହେଲେ ତୁ କିଏ ମୋ ସାମ୍ନାରେ ଛିଡା ହେଇଛୁ?
ଅର୍ଜୁନ,
ହେଲୋ।
ମୁଁ ହେଲେ ହନୁମାନ, ହନୁମାନ।
ହସ ଲାଗେ ଦେଖେ ତୋର ମୁଖ।
କହିଲା ରେ ହେ ଅର୍ଜୁନ, ଇଏ ତୁ ହସିଲୁ କାହିଁକି?
ଶୁଣ ମର୍କଟ, ଏ ମହାଭାରତ ଯୁଦ୍ଧରେ ଯେତେ ସବୁ ସୈନ୍ୟ ମରିକି ପଡ଼ିଛନ୍ତି, ମୋ ପ୍ରଭୁ କୃଷ୍ଣଙ୍କର ଇଙ୍ଗିତରେ ଏ ଗାଣ୍ଡିବ ଧନୁରେ ସମସ୍ତଙ୍କୁ କରିଛି ନିପାତ। ତେଣୁକରି ମୋ ମର୍ଯ୍ୟାଦା ପୁରୁଷ କୃଷ୍ଣଙ୍କର ଗୁଣ ସମାରଣ କରିବ।
ଆରେ, କୃଷ୍ଣ ଗୋଟେ ବଡ ଠାକୁର ବୋଲି ତୁ କହୁଛୁ।
ଟିକିଏ ରହିଥା, ଭାଗବତ ଭାଇ ଆପଣଙ୍କୁ ଦେଇଛନ୍ତି 40 ଗୋଟି ଭାରତୀୟ ମୁଦ୍ରା।
ଏଇ, କାନ୍ଧଟା କଣ ଦେଖେଇଛୁ?
ଆରେ ତୋ
ଆରେ ତୋତେ ନୁହଁ, ଆରେ ଦିଦିଙ୍କି ଦେଇଛି।
ତାକୁ 20 ଟଙ୍କା ଦେ।
ଆଉ କଣ?
ନବ ନବ।
ସଫଲ ଖାଇବି, ତୁ ମଜାଉନୁ, ସଫଲ ଖାଇବି ବୋଲି ମଜାଉଛୁ।
ଆବେ ହେ ମାକଡ଼।
ଯାଉନୁ।
ର।
ହେ ମାକଡ଼।
କହିଲା ସତ୍ୟନାରାୟଣ ଦେବ ହେ ଇଏ ଶୁକ୍ଳ ବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ଠାକୁର ବର୍ଣ୍ଣମାଳା ବିଭୂଷିତ। ସତ୍ୟନାରାୟଣ ଠାକୁର ମୋ ଭାଗବତ ଭାଇ ହୋ ସର୍ବାଂଶୀ ମଙ୍ଗଳ ବିଧାନ କରନ୍ତୁ, ସର୍ବେ ପ୍ରେମାନନ୍ଦ ଆନନ୍ଦ କବା।
ହାତ ଅନୁକୂଳ ହେଇଛି, ବେପାର
ର। ଆଜ୍ଞା, ହନୁମାନ ଆଉ ଅର୍ଜୁନ। ଅର୍ଜୁନକୁ ହନୁ କହିଲା, ହରେ କୃଷ୍ଣ ଗୋଟେ ଠାକୁର, ତୁ ତାକୁ ମୁଣ୍ଡିଆ ମାରୁଛୁ।
ମୋ ପ୍ରଭୁ।
ଆଜ୍ଞା, ଗଦାଧର ସିଂହ ସାମନ୍ତ ଲେଖିଲେ ଅର୍ଜୁନକୁ କହୁଛନ୍ତି ହନୁମାନ, କହିଲା ଭଲା ନାଟୁ ଆସେ ଇଏ ନନ୍ଦ ପୁଅ ଭଲା କହିଲା ଭଲା ନାଟୁ ଆସେ ନନ୍ଦ ପୁଅ କଳା କହ୍ନାଇ। ନା କଣ କଲା କିରେ? କଣ କଲା ନା ନିଜ ମାମୁଁ ମାରିଲା, ମାଇ ସଙ୍ଗେ ନିଜ ମାମୁଁ ମାରିଲା, ମାଇ ସଙ୍ଗେ ନିଜ ମାମୁଁ ମାରିଲା, ମାଇ ସଙ୍ଗେ ହଟିଆ ନାଟୁଆ ସେ ହଟିଆ ନାଟୁଆ। ଇଏ ମୋର ବାଇ ଭଲା ନାଟୁ। ଆଜ୍ଞା, ହନୁମାନ କହୁଛନ୍ତି, କହିଲା, ଭଲା ନାଟୁଆ ସେ ନନ୍ଦ ପୁଅ କଳା କହ୍ନାଇ। ସେ ଗୋଟେ ନାଟୁଆ ଠାକୁର, ସେ ଗୋଟେ ପ୍ରେମିକ ଠାକୁର, ସେ ଗୋଟେ ଭାବୁକ ଠାକୁର ରେ ଅର୍ଜୁନ। ଏମିତି କଣ ଯାଉଛୁ? ଆଁ? ଏ ଅର୍ଜୁନ ରେ,
ମୋ ପ୍ରଭୁଙ୍କର ନିନ୍ଦା ଗାଉନା।
ସେ ତାର ମାଇଁ ସଙ୍ଗେ ମା ସାଥିରେ ପ୍ରେମ କଲା, ଜାଣିଛୁ? ନିଜ ମାମୁକୁ ମାରିଲା। ସେ କୋଉ ବଡ ଠାକୁର ଯାଇକିରେ?
ହନୁମାନ, ଯାହାର ନାମକୁ ବିଶ୍ୱରେ ଚିନ୍ତା କରି ମୁକ୍ତି ପାଆନ୍ତି, ସେଇ ମୋ ପ୍ରଭୁକୁ କୃଷ୍ଣକୁ ତୁ ନିନ୍ଦା କରୁଛୁ।
ଅର୍ଜୁନ କହିଲା, ହେ ହନୁ ଶୁଣୁ।
ଆଚ୍ଛା, ତୋ ପ୍ରଭୁ କିଏ କହିବୁ?
ଅର୍ଜୁନ କହିଲା, ହନୁ ଟିକେ ଶୁଣୁ ବାପା। ନା କଣ କହିଲା? କୃଷ୍ଣ ନାମରେ ପାପ ହନୁମାନଙ୍କ ଅର୍ଜୁନ କହିଲା, କୃଷ୍ଣ ନାମରେ ପାପ କ୍ଷୟ ଯେତେ। ହଁ, କୃଷ୍ଣ ନାମ ଭଜନ କଲେ ପାପ କ୍ଷୟ ହୁଏ। ହେ ଅର୍ଜୁନ, ହେ ଅର୍ଜୁନ, ତୁ ସବୁବେଳେ କୃଷ୍ଣ କୃଷ୍ଣ ହେଉଅଛୁ। ମୁଁ କହୁଛି କୃଷ୍ଣ ଗୋଟେ କପଟି ଠାକୁର, କୃଷ୍ଣ ଗୋଟେ ଲମ୍ପଟି ଠାକୁର, କୃଷ୍ଣ ଅନେକ ଅନ୍ୟାୟ କରିଛନ୍ତି।
ହେଲେ ତୋ ପ୍ରଭୁ ରାମ ତ?
ହଁ।
ତୋ ପ୍ରଭୁ କୋ ଭଲ ଲୋକ? ତୋ ପ୍ରଭୁ ଗୋଟିଏ ବିଧବା ମାଇକିନାକୁ ମାଇଲା, ତାପରେ ଗୋଟେ ପଶୁ ପଥରେ ଯାଇକି ତା ସ୍ତ୍ରୀକି ଚୋର ନେଲା। ତୋ ପ୍ରଭୁ ରାମଚନ୍ଦ୍ର ଗୋଟେ ଅମର୍ଯ୍ୟାଦା ପୁରୁଷ।
କହିଲେ ତୁ ମୋ ପ୍ରଭୁକୁ ଆଜି ଅମର୍ଯ୍ୟାଦା ପୁରୁଷ ବୋଲି କହୁଛୁ?
ତୋ ପ୍ରଭୁ ରାମ ଗୋଟେ ଅମର୍ଯ୍ୟାଦା ପୁରୁଷ ମୁଁ କହିବି।
ଆଉ
ସେଇଟା ଗୋଟେ ନୁଙ୍ଗୁରା ଠାକୁର।
କିରେ, ରାମ ଗୋଟେ ନୁଙ୍ଗୁରା ଠାକୁର?
ତୋ ପ୍ରଭୁ କୃଷ୍ଣ ଠାକୁର।
ୟାରା ୟାରା, ପାଖକୁ ଆସ।
ଡାଇସି ଉପରେ।
ଡାଇସି ଉପରେ ସେ ଭାବରେ ଠିଆ ହେଲା। ଏ ପୁଅ, ମୋ ପ୍ରଭୁକୁ କାହିଁକି ତୁ ଅମର୍ଯ୍ୟାଦା ପୁରୁଷ ବୋଲି କହିଲୁ?
ତୋ ପ୍ରଭୁ ଅସତ୍ୟବାଦୀ ଅମର୍ଯ୍ୟାଦା ପୁରୁଷ।
ଏ ଶୁଣୁ ଶୁଣୁ, ରାମଚରିତ ମାନସ ସନ୍ଥ ତୁଳସୀ ଦାସ ସୁନ୍ଦର ପଦଟିଏ ଲେଖିଲେ। କହିଲେ ରଘୁକୁଲ ନୀତି ସଦା ଚଲିଆ। ରଘୁକୁଳର ଗୋଟେ ଧର୍ମ ଅଛି, ସତ୍ୟ ରକ୍ଷା କରିବା।
ତୋ ପ୍ରଭୁ
ଜାନ ଯାଉ ପଛେ ମାନ ରହୁ। ମୋ ପ୍ରଭୁ ରାମ ଠାକୁର କେବେ ଅନ୍ୟାୟ ନଥିଲେ ରେ।
ମାଙ୍କର ତୁ କହୁଛୁ ମୋ ପ୍ରଭୁ ରାମଚନ୍ଦ୍ର ସତ୍ୟବାଦୀ ପୁରୁଷ।
ସତ୍ୟବାଦୀ ପୁରୁଷ।
ସେଦିନ ମା କହିଥିଲା ଅପୂର୍ବ ଜିନିଷ ଦେଖିଲେ ମାଗିବୁନୁ। ତା ସ୍ତ୍ରୀ ବତେଇଦେଲା ଗୋଟେ ସୁନାର ମୃଗ, ଯାଉ ସ୍ୱାମୀ ମତେ ଆଣିକି ମାରିକି ଦବ।
କହିଲେ ହନୁ, ଆରେ ଯିଏ ସବୁ ଜାଣେ, ସର୍ବାରିଷ୍ଟ ମାଲିକ ଯିଏ, ସେ ଚାହେ ଏ ଜଗତର ମଙ୍ଗଳ ହଉ, ଏ ପୃଥିବୀର ମଙ୍ଗଳ ହଉ, ଭକ୍ତର ମଙ୍ଗଳ ହଉ, ଭକ୍ତ ଅଧୀନ ଭଗବାନ ସେ।
ତୋ ପ୍ରଭୁ କଣ ଜାଣି? ଶୁଣ ଶୁଣ ହନୁ, ମୁଁ କହୁଛି ମୋ କୃଷ୍ଣ ବଡ଼।
ମୋ କହୁଛି ରାମ ବଡ଼।
ମୋ କୃଷ୍ଣ ବଡ଼।
ମୋ ରାମ ବଡ଼। ତୋ ତଣ୍ଟି ଫାଟିଯିବ।
ଛିଡ଼ିଯିବ।
ଆ?
ଶୁଣୁ, ମୋ କୃଷ୍ଣ ବଡ଼।
ଆଜ୍ଞା।
କହୁଛୁ ମୋ ରାମ।
ହନୁ କହିଲା ରାମ ବଡ଼, ଅର୍ଜୁନ କହିଲେ କୃଷ୍ଣ ବଡ଼। ଚାଲିଲା ତୁମୁଳ ସଂଗ୍ରାମ। ମାଲୋ, ହନୁମାନଙ୍କୁ ଅର୍ଜୁନ କହିଲେ, ହନୁମାନ କହିଲେ ଅର୍ଜୁନରେ ଆଉ ଏତେ କଳି କରିବାନି ରେ ବାପା, ଗୋଟେ କାମ କରିବା। ଦେଖୁଛୁ ଏ ବଙ୍ଗୋପସାଗର, ଏଠି ଗୋଟିଏ ସେତୁ ନିର୍ମାଣ କର।
ହଁ, ଏ ବଙ୍ଗୋପସାଗର।
ସେ ସେତୁ ଯଦି ମୋ ପାଦ ଭାରା ସହିବ ମଉସା, ମୁଁ ଜାଣିବି ତ ପ୍ରଭୁ ବଡ଼ରେ। ହନୁମାନ କହିଲା ଯଦି ମୋ ପାଦ ଭାରା ସହିବ ମୁଁ ଜାଣିବି ଯେ ତୋ ରାମ ବଡ଼, ଏ କୃଷ୍ଣ ବଡ଼।
କଥାଟା ଖୋଳାରେ ପଇଲା।
ହଁ।
ତୁ କହୁଛୁ ମୋ ରାମ ବଡ଼, ମୁଁ କହୁଛି ମୋ କୃଷ୍ଣ ବଡ଼।
ହଁ।
ଯୁଗ ଥିଲା ତ୍ରେତୟା ଯୁଗ।
ହଁ।
ତୁ ଗୋଟେ ମାଟି ପଥର ବନ୍ଧ କରିଥିଲୁ, ଭାଲୁ ମାଙ୍କଡ଼ ଚାଲିକି ଯାଉଥିଲେ।
ହଁ।
ଏଇ ଦେଖ।
ଆଜ୍ଞା, ଅର୍ଜୁନ ହସିଦେଲେ। ମଉସା ଟିକେ ଶୁଣ। ଅର୍ଜୁନ କହିଲା ହନୁରେ, ତୋର ତ ଏଡ଼େ ବକଟେ ବକଟେ ପାଦ, ତୁ କହୁଛୁ ଏ ସର ଛାଉଣି ଉପରେ ଚାଲିବୁ, ମୋ ଭାର ସହିବନି। ଅର୍ଜୁନ ତାତ୍ସଲ୍ୟ କରି ହସିଦେଲେ। କହିଲେ, ଗାଣ୍ଡିବ ଧନୁ ଅର୍ଜୁନ ରେ ଗାଣ୍ଡିବ ଧନୁ। ଅର୍ଜୁନ ଆଜି ଗାଣ୍ଡିବ ଧନୁରେ ମଉସା ଗୋଟିଏ ସର ନିର୍ମାଣ କରିଲେ।
ହନୁ, ବର୍ତ୍ତମାନ ସାତ ସାଗର ମଧ୍ୟରେ ସରବନ୍ଧ ହେଲା।
କଣ? ହଁ।
ତୁ ପ୍ରଥମ ପାଦ ତ ମର୍ଯ୍ୟାଦା ପୁରୁଷ ରାମକୁ ଡାକିଛୁ।
ଅର୍ଜୁନ କହିଲା ହନୁରେ, ଏଇନା ତ କହୁଥିଲୁ ଦେଖି ତୋ ପାଦ ପକା, ଦେଖିବା ମୋ ସର ଛାଉଣଟି ସହୁଛି କି ନାହିଁ। ଅର୍ଜୁନ ରହିଲେ ତଳେ। ହନୁମାନ କହିଲେ ଅର୍ଜୁନ ମାତ୍ର ତିନି ପାଦ ପକେଇ। ପ୍ରଥମ ପାଦ ପଡିଲା। ଲେଖକ ବାଲ୍ମୀକି କଣ ଲେଖିଲେ? ରେ ରାମ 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 ଭଜ ଏକା, ଏ ଭବ ପାରାବାରେ ଭଜରେ ମନ ରାମ ନାମ ନୌକା। ଭବ ପାରାବାରେ ଭଜରେ ମନ ରାମ ନାମ ନୌକା। ରାମ ନାମ ଗାଇ ହନୁମାନେ। ରାମ ନାମ ଗାଇ ହନୁମାନେ। ରାମ ନାମ ଗାଇ ହନୁମାନେ।
ମଉସା, କଣ ହେଲା? ନା, ଏ ସର ଛାଉଣିଟି ମଉସା ମୋର ଟଳ ମଟଳ ହେଲା।
ରହିବାରେ।
ଅର୍ଜୁନ ଦେଖୁଥିଲା ଆଜ୍ଞା, କହିଲା, ଆରେ ହେ, ୟାକୁ ଭାବୁଥିଲି ଇଏ ଗୋଟେ ସାଧାରଣ ମାଙ୍କଡ, ଇଏ କଣ ପ୍ରଥମ ପାଦ ପକାଉ ପକାଉ ସର ଛାଉଣି ଟଳମଟଳ ହେଲା। କହିଲା, ହନୁରେ, ଏ ହନୁ, ଆରେ ତୁ ଦ୍ୱିତୀୟ ପାଦ ପକା।
ଆରେ ଦେଖିବା ପକା।
ନା, ଆରେ ପ୍ରଥମ ପାଦରେ ତ ଟଳମଟଳ ହେଲା, ଆଉ ଦ୍ୱିତୀୟ ପାଦ ପକେଇଲେ କଣ ହବ?
କୋଉଠି ଲୁକ୍ ଥବ? ଆରେ କୋଉଠି ଲୁକ୍ ଥବ ଦ୍ୱିତୀୟ ପାଦ?
ହଉ ତାହେଲେ ଠିକ ଅଛି, ଦ୍ୱିତୀୟ ପାଦ ପଡିବ। କହିଲା, ଜୟ ଶ୍ରୀରାମ କି। ଆଜ୍ଞା, ଜୋର ଲାଗି ଟଳମଟଳ ହେଲା ରେ। କହିଲା, ଅର୍ଜୁନ, ଅରେ କଣ ଜୋରରେ ଟଳମଟଳ ହେଲା କି?
କୋଉଠି ଗୋଟା ନ
ଏ ଅର୍ଜୁନ, ଯଦି ବଞ୍ଚିବା ପାଇଁ ଚାହୁଁଛୁ, ଯୋଉ ଠାକୁରକୁ ତୁ ବଡ କରିଛୁ ସେଇ ଠାକୁରକୁ ଡାକ।
ଆରେ କୋଉଠି ଗୋଟା ନଟ ବୋଲ୍ଟ ଢିଲା ଥବ।
ଅର୍ଜୁନ ହାତ ଯୋଡ଼ିଲା ଆଜ୍ଞା।
ଡାକୁଛି
ଅର୍ଜୁନ ହାତ ଯୋଡ଼ିଲେ କାହିଁକି ମଉସା? ନା, ହନୁମାନର ପାଦର ଭାର ଏତେ ଅଧିକ ଥିଲା, ଅର୍ଜୁନ ଜାଣି ସାରିଲେନି ଏ ସାଧାରଣ ବାନର ନୁହଁ। ଅର୍ଜୁନ ବିରି ମାଡ଼ ଦେଖି କୋଳଥ ପଡିଆରେ ଅର୍ଜୁନ ମାଲ ବିକଳରେ ଆଜି ଭଗବାନଙ୍କୁ ଡାକିଲେ। କହିଲେ, ତୋ ତେଜେ ତୁ ହି
ହଁ।
ଅର୍ଜୁନ କହିଲେ, ପ୍ରଭୁ, ସାଧାରଣ ଗୋଟେ ମାଙ୍କଡ ପାଖରେ ହାରିଯିବି କାଳିଆରେ?
ତୁ ଗୋଟେ ରଖ ପ୍ରଭୁ।
ଇଏ ମୁଁ ଯଦି ଗୋଟେ ମାଙ୍କଡ ପାଖରେ ହାରିଯାଏ, କାଳିଆରେ ତ କୀର୍ତ୍ତିରେ କଳଙ୍କର ଦାଗ ଲାଗିଯିବ ରେ। ଅର୍ଜୁନ ଏଇଠି ଭଗବାନଙ୍କୁ ଡାକୁଛନ୍ତି। କେମିତି ଡାକିଲେ? ନା, ସାତ ତାଳ କ୍ଷୟ ଅନୁପ୍ରାସ ଚମ୍ପୁ।
କବି ସୂର୍ଯ୍ୟ ବଳଦେବ ରଥ ପଞ୍ଚୁଆ।
କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ। ଭାଇରେ, ଗୋଟିଏ ପଦ ଚମ୍ପୁ ପକେଇବା। ଅର୍ଜୁନ ଡାକୁଛନ୍ତି, କେମିତି ଡାକିଲେ? କହିଲେ, କ୍ଷମା କମ୍ପାଧର
ଆମର ତ ଭଲ ହଉଛି, ଆଉ କଣ?
ଏଇଟା ଗୋଟେ ଫୁଲିଆଟେ। କିଏ କହେ ମନକୁ ମନ ମୁଁ ଭଲ କରୁଛି ଜାଣିଲୁ?
ଇଏ ସାରେ।
କଣ?
କଣ ତମ
ନା, ତୋରି ଖାଲି ଏକା ହଉଛି।
ତମେ ଟ୍ରାକ୍ଟର ଡଲା ଖୋଲ, ଆମ ବେଲଚା ମାରିକି ମାଲ ଉଠେଇବୁ ଖାଲି ଡଲା।
କହିଲା, ଏ କ୍ଷିତି।
ସାରେ, ମୋର ପେନ୍ ଆଉଛି।
ଆରେ କଣ ପେନ୍? 108 ଡାକିବା।
ହେ ପେନ୍ ନୁହେଁ।
ଆଉ?
ଏ ପେନ୍।
ଏ ପେନ୍ ମାନେ?
ମୋର ଫର୍ଷ୍ଟ ପେନ୍ ଆଉଛି।
କିଛି ନ ହେଇକି ପେନ୍ ଆଇନି।
ୟାର କୋଉଠି ଫଲ୍ସ ପେନ ହଉଛି। ଏ ଗୋଟେ ଗର୍ଭବତୀ ନାରୀ ତ।
ଆରେ ଜନନୀ ଏକ୍ସପ୍ରେସ ଡାକିବା।
ତମେ ହସୁଛ, ମୋର ପେନ୍ ଆଉଛି।
ଆଜ୍ଞା, ସେତେବେଳେ ଗାୟକ ମାନେ ପଦ ପକଉଥିଲେ ଆଜ୍ଞା, ପାଳିଆ ଠିଆ କରୁଥିଲେ।
ହଁ।
ଏବେ ତ ପାଲା ଏମିତି ଷ୍ଟାଇଲରେ ହେଲାନି, ପାଳିଆ ମାନେ ଚୁପ୍, ଗାୟକ ବାୟକ ପରୀକ୍ଷା ଦବାକୁ ପଡିବ।
ହଁ। ଏବେ କଣ ଗାୟକ ମାନେ ଚାରିଟା ବସ୍ତା ନେଇକି ଥୋଇକି ପାଲା କରୁଛନ୍ତି ଆଉ।
ଇଏ ଗୋଟେ ହାକିମ ଦେଖଉଛୁ।
ପାରିବା ଦରକାର।
ଏ ପୁଅ,
ଓ।
କହିଥିଲା ଜଣେ।
ଶୁଣ ପୁଅ।
ହଁ।
ଆଜି ଗାୟକ ବାୟକ
ଆଉ ବାଇକ୍
ଆଙ୍କ ମଧ୍ୟ ପରୀକ୍ଷା ହବ ଆଜି।
ପରୀକ୍ଷା। ଓଡ଼ିଶୀ ଅଛି, ଚମ୍ପୁ ଅଛି, ଛାନ୍ଦ ଅଛି, କାମଦି ଅଛି, ଆଁ?
ୟା ଭିତରେ ଆଜି ଗୋଟାଏ ତାଳ ଦେଖା।
ତ୍ରିପଟା ଅଛି।
ପଟା ଅଛି।
ଯେତେ ସବୁ ରାଗ ରାଗିଣୀ ତାରି ଭିତରେ ଅଛି।
କିନ୍ତୁ ଆଜି ବାଘକୁ ଠିଆ କରିକି ତମେ ବଜା।
ବାୟକ ବଜେଇବ ସେଇ ରାଗରେ। କଣ ରାଗଟା ନା ମାଲୋ, ଏମିତି କିଛି ରାଗ ଅଛି, ସେଟା ହେଲା ଗୋମୂତ୍ର ଛନ୍ଦ।
ସେଇଟା ଗାଈ।
ଗୋ କହିଲେ ଗୋରୁ, ମୂତ୍ର କହିଲେ ମଉସା ପରିସ୍ରା କରିକିରି ଯିବା। ଗାଈଟା ଯେତେବେଳେ ପରିସ୍ରା କରିକିରି ଯାଉଛି, ଅଙ୍କେଇ ବଙ୍କେଇକିରି ହେଇକିରି ଯାଉଛି।
ପୁରା
ମୋ ପଦଟା ଆଗକୁ ଚାରି ପାଦ, ପଛକୁ ଚାରି ପାଦ।
ଆଜି ଟେଷ୍ଟ ହବ।
ମୋ ମନ୍ଦିରା କହିବ, ମୋ ପଦ କହିବ, ମୋ ଶରୀର କହିବ। ନବ ରସରେ ପାଲା, ରସ ପରିଚୟ।
ରାଣ।
ତେଣୁ ହେ ଧନ, ମୁଁ ବୋଲ ଡାକୁଛି, ବଜା।
ବଜା ମୋର ବାବୁ।
ଓଲା ଧେନା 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 ଦାଦା ଧେନା ଧେନା।
ରହିଲା ଭଲ।
ବୋଲଟା ସାଧାରଣ ବୋଲ।
ଭଲ ଡାକୁଛନ୍ତି।
ଧେଦେ ଧିନା ଧିନା ଦାଦା ଥିନା ଥିନା।
ଯାହା ତମ ଜିନିଷ।
ମନ୍ଦିରା ବାଜିବ। ଓଲା ଧେଦେ ଧେନା ଧେନା ଦାଦା ଧିନା ଥିନା।
ଓହୋ, ପୁରା ବଢିଆ ହଉଛି।
ମନ୍ଦିରା ବାଜିଲା ଆଜ୍ଞା।
ଦିଦି।
ପାଦ ଆସିବ।
କେମିତି ଦେଖିବା।
ପାଦଟା କେମିତି ଆସିବ? ଆସିଲା କବିଙ୍କ ଲେଖା। ମରାଳ ବିହରଣ କରାଚି।
ଆଉ ଗୋଟା ଯୋଡ଼ା ଏମିତି ରାଗ ରାଗି ପକେଇଦବୁ, କାଲି ଗଛ ଧରିକି ବାଉଁଶ ଗଛକୁ ପଡିଆରେ ଝାଡା ବସ।
ଆରେ ଏପ୍ରିଲ ମାସ ଗୋଟାକ ଯାକ ତମର ଫାଙ୍କା ନାହିଁ।
ମୋ ସ୍ତ୍ରୀ ମୋ ସ୍ତ୍ରୀ ଆସିବ ପାଲାକୁ ଏଥର।
ଯାହା ପ୍ରଭୁର ଇଚ୍ଛା ଥିବ। ହଉ କୁହ।
ଆଣୁନୁ, ଭଲ ପଇସା ନବୁ।
ଏ ଧନ,
ଓ।
ଆଜି ମୋ ବାପା ଅର୍ଜୁନ ଡାକୁଛନ୍ତି।
ଆମେ ଆଉ ଆସିବୁ।
କ୍ଷୀର ସାଗରରେ ପ୍ରଭୁ ଆଜି ଅନନ୍ତ ଶୟନ କରିଛନ୍ତି, ଲକ୍ଷ୍ମୀ ପାଦ ମଞ୍ଚାଳନ କରୁଛନ୍ତି, ଅର୍ଜୁନ ଭଗବାନଙ୍କୁ ଡାକୁଛନ୍ତି।
ଦେ ସେଇ। ଲକ୍ଷ୍ମୀ।
ଏଇଟା ତାର ଫୁଟେଇ ବସ।
ଏ ଲକ୍ଷ୍ମୀ।
ତମେ ଏଇଟା ମନା କରିଥିଲି କରିବନି।
ମଉସା ଗୋଡ ଟିକେ ମୋଡା ଖାଇବ ବୋଲି କେମିତି ଗୋଡ ଦେଖେଇକି ରହିଛି।
ହେଲେ ଲକ୍ଷ୍ମୀ, ପିଲାବେଳେ କେତେ ସ୍ତ୍ରୀ ତମ ଭଳିଆ ମୁଁ ଦେଖିଥିଲି।
ଆଁ?
ଓହୋ।
କିନ୍ତୁ ତମେ ଯୋଉ ବ୍ୟୁଟିଫୁଲ ସ୍ତ୍ରୀ ନା,
ବ୍ୟୁଟିଫୁଲ।
ଏ ଡଲପ ବେଡ ଉପରେ ବର୍ତ୍ତମାନ ମୁଁ ଶୟନ କଲି, ମୋ ପଦ ଟିକେ ମଞ୍ଚାଳନ କର ଲକ୍ଷ୍ମୀ।
ମଉସା ସାପ ଛାଡି।
ଆରେ ବସା ଘରେ ତାକୁ କହୁଛୁ ଗୋଡ ମୋଡିବାକୁ, ପୁଣି ମଞ୍ଚ ଉପରେ କହୁଛୁ ଗୋଡ ମୋଡିବାକୁ।
ମୋ ସ୍ତ୍ରୀ ମୁଁ ଯୋଉଠାଇ କହିବି ତୋଟାରେ କହିବ ଗଛ
କହିଲା ମୋ ସ୍ତ୍ରୀ କେରେ, ତୋର ସେ ସାନ ଭଉଣୀଟା।
ଲକ୍ଷ୍ମୀ।
ତୋର ତ ଦୁନିଆ ସାରା ସ୍ତ୍ରୀ ଆଉ।
ପୋକ ମାଛି ହେଇଯିବ।
ନାଇଁ, ରୋଲ ପଡିଛି ବୋଲି ନା ଆଉ।
ଓ ରୋଲ ଅଛୁ।
ଆଉ କଣ?
ଗୋଡଟାକୁ ଦେଖେଇକି ଅଛି ନା।
ହଁ।
ଆଁ? ତୁ ମରୁନୁ ପୋଡା ମୁହାଁ। ଏ ପୁଅ, ଲକ୍ଷ୍ମୀ ପାଦ ପଞ୍ଚାଳନ କରୁଛନ୍ତି ଆଜ୍ଞା।
ଆଣ୍ଠୁଟା କାଟ।
ସେତିକି ବେଳେ ଅର୍ଜୁନ ଡାକୁଛନ୍ତି, କହିଲେ ପ୍ରଭୁ, ହେ ପ୍ରଭୁ।
କିଏ ରେ ତୁ ଅର୍ଜୁନ?
କ୍ଷୀର ସାଗର ସମୂହ ଡାକୁଛନ୍ତି ନୁହଁ।
ବର୍ତ୍ତମାନ ମୋ ସ୍ତ୍ରୀ ମୋ ପାଦ ପଡୁଛି, ଆଉ 2 ମିନିଟ ପରେ ଯିବି।
ନାରାୟଣ ଏମିତି କହୁଥିଲେ।
ସିନ୍ ପଡିଛି।
ଅର୍ଜୁନ କହିଲେ ହେ ବଳିଆର ଭୁଜ କର୍ମ କର୍ମଦାୟକ।
କଣ ହେଲେ?
ଆଁ?
ଆଙ୍ଗୁଠି ପୁଟା।
ତମର ବେକ ଚିପି ଦେବି।
ନା, ନଯିବି।
ଘର 15 ଦିନ ହେଲା ଆଇଲେଣି, କିଏ ଟିକେ ମୋ ଗୋଡ଼ରେ ହାତରେ ମୁଣ୍ଡରେ ଦଉଛି କହିବ।
ହଁ ମ।
ସୁଇଚ୍ ଯେତେବେଳେ ପଡ଼ିବ ସେତେବେଳେ ଟିକେ ହଉ, ତମେ ବନ୍ଦ କର।
ଏଇଟା ଗୋଟେ ପାଲା କରିଦବନି ନବା, ସେ ଜାଣୁଛି ଆଜି ମୋର। ହଉ, ଅର୍ଜୁନ ଡାକୁଛନ୍ତି, କ୍ଷୀରମୟ ସିନ୍ଧୁ ଯେମା ପ୍ରାଣ ବନ୍ଧୁ।
ମରିଗଲା।
ଆଉ ପାଣି ପାଣି।
ନା, ଚେତା ଅଛି କି ନାହିଁ ଆଗ ଦେଖେ।
ନା, ଦାନ୍ତ ପଡିଯାଇଛି ଆଉ।
ଆଉ ନିର୍ମାଲ୍ୟ ଟିକେ ଦେଇଦିଅ।
ଆଚ୍ଛା, ସିଏ ପାଣି ପିଇଲା, ଇଏ ଉଠୁଛି।
ଆଚ୍ଛା ନୀର, ତୁ ଏଇଥର ଏମିତି ବଜଉଛୁ ନା ତମ ଘରେ ବଜଉଥିଲୁ?
ଘରେ କଣ ପାଲା ହଉଥିଲା?
ନାଇଁ, ଟାଙ୍କି ଦଉଛି।
ର।
ମୋ ଭାଇଟା ଥିଲା ବୋଲି ମୋ ଜୀବନ ବଞ୍ଚେଇ।
ଆଉ ସେଠିକି ଯା। ଅର୍ଜୁନ ଡାକିଲେ, ହେ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣ ବନ୍ଧୁ, ତୁମେ ହେଲ ଜଗତର ପତି, ହେ କାଳିଆ ଠାକୁର, ହେ ଚିରଚିନ୍ମୟ ସଚିଦାନନ୍ଦ, ହେ ନବଘନ ମୂରତି, ହେ ବିଗ୍ରହ କାନ୍ତି, ସାଧାରଣ ଗୋଟେ ମାଙ୍କଡ଼ ପାଖରେ କାଳିଆ ଠାକୁର ମୁଁ ହାରିଯିବି?
ତୋର ତାର କନେ।
ତୋର ବାନାକୁ ତୁ ରକ୍ଷା କର ହେ। ମଉସା, ଭକ୍ତ ଡାକିବେ, ଭଗବାନ ରହିବେ। ସେ ତ ଭକ୍ତ ଭାବରେ। ତୁ ଯାହାକୁ ଖୋଜିଲେ ସେ ତୋତେ ଖୋଜେ। ଭଗବାନ ମଉସା କଣ କଲେ ନା, ଏ ଯୋଉ ସର ଛାଉଣି ହୋଇଥିଲା, ଭକ୍ତର ମାନ ରକ୍ଷା କରିବା ପାଇଁ ଇଏ ସର ଛାଉଣି କରି ରହିଗଲେ।
କଣ କଲେ?
ହନୁ ଉପରେ, ଭଗବାନ ପାଦ ତଳେ। ଏ ପୁଅ, ହନୁମାନ ଅର୍ଜୁନକୁ କହିଲେ, ଅର୍ଜୁନ, ମୋର ଶେଷ ପାଦ ପଡିବ।
କଣ ହେଲା? ଏଇଟା ତୋର ଶେଷ ପରୀକ୍ଷା।
କହିଲେ, ଜୟ ଶ୍ରୀରାମ କି। ମଉସା, ହନୁମାନର ପାଦ ଭାରା ସହି ନ ପାରି ଆଜି କଲେ କଣ ନା, ସ୍ୱୟଂ ନାରାୟଣ ଇଏ ରକ୍ତ କାନ୍ତି ଟିକି କରିଦେଲେ। ହନୁମାନ କହିଲେ, ଅର୍ଜୁନ, ଅରେ ସମୁଦ୍ର ଜଳ ତ ନୀଳ, ନାଲିଆ କଣ ଦେଖାଗଲା କିରେ?
ଆରେ ଶୁଣୁ, ତୁ ତ ମାଙ୍କଡ, ତୋର ବୁଦ୍ଧି ନାହିଁ।
ନା।
ତୁ ଜାଣିନୁ କଣ? ଏ ଯୋଉ ସମୁଦ୍ର ଜଳ ଗୁଡା ନାଲି ଦେଖାଯାଉଛି, ମହାଭାରତ ଯୁଦ୍ଧରୁ ସ୍ୱର ଗୁଡାକ ମୋ ତୁଣିରେ ଥିଲା ବହୁତ ଦିନ।
ହଁ। କଳଙ୍କି ଲାଗିଥିଲା।
ଏଇ ଯୋଉ ଲୁଣି ପାଣି, ସମୁଦ୍ର ଜଳ ଲୁଣିଆ,
ଭକ୍ତର ପାଦ ଭାର ସହି ପାରିଲେନି କାଳିଆ ସାଆନ୍ତ। ଆଜି ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ହନୁମାନର ନିକଟରେ ଦଣ୍ଡାୟମାନ ହୋଇଗଲେ। ହନୁ କହିଲା, ଇଏ କିଏ ରେ? ତୁମେ କିଏ?
ମୁଁ ପ୍ରଭୁ ସ୍ୱୟଂ ନାରାୟଣ।
ନାରାୟଣ? କୋଉ ନାରାୟଣ? ମୋ ପ୍ରଭୁ ରାମ ମୋ ପାଇଁ ବଡ, ମୁଁ କୋଉ ନାରାୟଣ ଜାଣିନି।
ଆରେ ତୁ ଚିହ୍ନି ପାରୁନୁ ବିଶ୍ୱ।
ଭଗବାନ ହସିଦେଲେ, କହିଲା, ଆରେ ଇଏ ମତେ ଜାଣିପାରିନି।
ନା।
କହିଲା, ମୋ ମାୟା ମୋଟେ ଅଗୋଚର, ମୋ ମାୟାକୁ କେହି ଜାଣିପାରି ନାହାନ୍ତି। ଏ ଧନ, ତୁ ରାମ ରୂପ ଦେଖିବାକୁ ଚାହୁଁଛୁ କି?
ଦେଖ ଦେଖ ପ୍ରଭୁ।
ଆଜ୍ଞା, ଚାହୁଁ ଚାହୁଁ ଅନ୍ତର୍ଯାମୀ ନାରାୟଣ ରାମ ରୂପ ହୋଇଗଲେ। ଯେତେବେଳେ ହେଇଗଲେ, ହନୁ ଗୋଟିଏ ପଟେ, ଅର୍ଜୁନ ଗୋଟିଏ ପଟେ। ହନୁ ଦେଖୁଛି ରାମ, ଅର୍ଜୁନ ଜାଣୁଛନ୍ତି ମୋ ପ୍ରଭୁ କାଳିଆ ଠାକୁର। ହେ ମା, କହିଲା, ନୀଳ ଜଗତ ତନୁ ସୁନ୍ଦର ଶ୍ୟାମ। ନୀଳ ଜଗତ ରୂପକୁ ଧାରଣ କରି ମର୍ଯ୍ୟାଦା ପୁରୁଷ ରାମ ଅବତାର ହୋଇଗଲେ।
ବାସ୍ ଥୟ।
ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଉତ୍ତର ଲେଖିଲେ। କଣ ଲେଖିଲେ? ହରି ଅର୍ଜୁନ ଏକାରେ ହରି ଅର୍ଜୁନ। ହରି ମାଙ୍କଡ ମାନଙ୍କୁ ହରି ଶବ୍ଦରେ କୁହାଯାଏ। ହରି କହିଲେ ହନୁମାନ, ଅର୍ଜୁନ କୃଷ୍ଣ ଅର୍ଜୁନ, ହନୁମାନ ଅର୍ଜୁନ ଦୁଇ ଜଣ ଯାକ ମଉସା ପଡ଼ିଲେ ହରି ପାଦ ତଳେ। ହରି କହିଲେ ନାରାୟଣ, ଇଏ ନାରାୟଣଙ୍କ ପଦ ତଳେ ପଡ଼ିଗଲେ।
ପ୍ରଭୁ, ଆମ ଦୋଷ ମାର୍ଜନୀ କରନ୍ତୁ, ଆମେ ଦି ଜଣ ଯାକ ଦି ଭାଇ, ଆଉ ଏଇଟା ଭୁଲ କରିବୁନି ପ୍ରଭୁ।
ଆଜ୍ଞା, ହରି ଅର୍ଜୁନ ମୁକ୍ତ ପ୍ରଦାନ କରିଥିବା ଅନ୍ତର୍ଯାମୀ ନାରାୟଣ ଅଦ୍ୟ ମଙ୍ଗଳାଚରଣରେ ଆବିର୍ଭାବ ହୋଇ ରୁଣ୍ଡୀଭୂତ ଥିବା ଆବାଳ ବୃଦ୍ଧ ବନିତା ମାନଙ୍କର, ଏ ଗ୍ରାମବାସୀ ଭାଇମାନଙ୍କର, ମୋ ମା ଭଉଣୀ ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମାନଙ୍କର, ମେମ୍ବର ଭାଇମାନଙ୍କର, ରୋଷେଇଆ ଭାଇମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ଆମେ ଏକ। ବାସ୍ ବାସ୍।
ସର୍ବେ ପ୍ରେମାନନ୍ଦ କବା।